ନୂଆ ମୁଖ୍ୟ କୋଚଙ୍କ ସହିତ ଶ୍ରୀଲଙ୍କା ଗସ୍ତରେ ଯିବ ଭାରତୀୟ କ୍ରିକେଟ ଟିମ୍। ଆଗାମୀ ଶ୍ରୀଲଙ୍କା ଗସ୍ତ କାର୍ଯ୍ୟସୂଚୀ ଜାରି କଲା ବିସିସିଆଇ। ଏହି ଗସ୍ତରେ ଟିମ୍ ତିନିଟି ଟି-20 ଏବଂ ତିନିଟି ଏକଦିବସୀୟ ମ୍ୟାଚ୍ ଖେଳିବ। ଜୁଲାଇ 26, 27, 29ରେ ପାଲେକେଲେଠାରେ ତିନିଟି ଯାକ ଟି-20 ମ୍ୟାଚ୍ ଖେଳିବ। ପରେ ଅଗଷ୍ଟ 1, 4 ଏବଂ 7 ତାରିଖରେ କଲମ୍ବୋଠାରେ ହେବ ଏକଦିବସୀୟ ମ୍ୟାଚ୍। ଦଳ ସହିତ ନୂଆ ମୁଖ୍ୟ କୋଚ୍ ଭାବରେ ଯିବେ ପୂର୍ବତନ ଖେଳାଳି ଗୌତମ ଗମ୍ଭୀର। ସେପଟେ ପୂର୍ବତନ ଓପନର ସନତ ଜୟସୂରିଆ ଶ୍ରୀଲଙ୍କା ଦଳର ମଧ୍ୟବର୍ତ୍ତୀ କୋଚ୍ ଦାୟିତ୍ୱରେ ରହିଛନ୍ତି। ଟି-20 ବିଶ୍ୱକପ୍ ପରେ ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ବିଶ୍ରାମ ଦିଆଯାଇଛି। ତେଣୁ ଦିନିକିଆରେ କେଏଲ୍ ରାହୁଲ ଏବଂ ଟି-20ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଭାରତୀୟ ଦଳର ଅଧିନାୟକ କରିବାର ସମ୍ଭାବନା ରହିଛି। ଟିମ୍ ଇଣ୍ଡିଆ ଶେଷଥର ପାଇଁ 2021ରେ ଶ୍ରୀଲଙ୍କା ଗସ୍ତ କରିଥିଲା। ସେହି ସିରିଜ୍ରେ ଶିଖର ଧୱନ ଅଧିନାୟକ ଏବଂ ରାହୁଲ ଦ୍ରାବିଡ଼ କୋଚ୍ ରହିଥିଲେ। ଭାରତୀୟ ଦଳ ଦିନିକିଆ ସିରିଜ୍କୁ 2-1ରେ ଜିତିଥିବା ବେଳେ ଶ୍ରୀଲଙ୍କା ଟି-20ରେ 2-1ରେ ବିଜୟୀ ହୋଇଥିଲା।